ଯଦି ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, 4 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ।
4.5 ଭିତରେ।
4, 4.5 ଘଣ୍ଟା ଭିତରେ।
ଭିତରେ, that is the golden period.
ଯଦି ସେଇ ସମୟ ଭିତରେ କରାଯାଏ, ଗୋଟେ ମଣିଷ ବଞ୍ଚି ଯାଇପାରିବ ଏବଂ ଅକର୍ମଣ୍ୟ।
ଅକର୍ମଣ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ, ଅକର୍ମଣ୍ୟଟା କମିଯିବ, ହବନି।
କିନ୍ତୁ ଗୋଟିଏ ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ବର୍ଷ ବର୍ଷ ଧରି ଲୋକ ବିଛଣାରେ ପଡ଼ିବା ପାଇଁ ପଡୁଛି।
ଅଛନ୍ତି, କ'ଣ କରିବେ? ମୁଁ ଏଇଟା କହୁଛି ଲାଇବିଲିଟି ନାହିଁ, ଏଇଟା ହେଉଛି ଆମର ଗୋଟେ କ'ଣ ଆମକୁ ଗୋଟେ ସରକାର କି ଫ୍ୟାମିଲି ପ୍ରତି ଏଟା ଲାଇବିଲିଟି ନାହିଁ, ଏଟା ରେସ୍ପନ୍ସିବିଲିଟି ହେଇଯାଇଛି ଆମକୁ।
କେହି ଜାଣିନାହାନ୍ତି କାହାକୁ କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହବ।
ଏଇଟା ରେସ୍ପନ୍ସିବିଲିଟି।
ହାର୍ଟ ଷ୍ଟ୍ରୋକ୍ ଯେମିତି, ବ୍ରେନ୍ ଷ୍ଟ୍ରୋକ୍ ସେମିତି।
ସେମିତି।
ଡକ୍ଟର ପାଣି, ଯଦି ହଠାତ୍ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପ୍ରାଇମେରୀ ଟ୍ରିଟମେଣ୍ଟ ଘରେ କ'ଣ କରାଯିବ?
ଘରେ କିଛି ନାହିଁ। The best way, bring to the hospital, nearest hospital where there is stroke minimum ଯୋଉଟା ଅଛି, ସିଟି ସ୍କାନ୍ଟେ ଥିବ ସେଠି। ନାଇଁ, don't waste the time. First time is important, even 5 minute also important.
ଘରେ କୌଣସି ପ୍ରାଥମିକ ଚିକିତ୍ସା କରିବାର
କିଛି ଦରକାର ନାହିଁ, ସମୟ ନେବେ। Time is important.
ତୁରନ୍ତ ହସ୍ପିଟାଲ।
ତୁରନ୍ତ hospital, that is the primary responsibility for the family member.
ଆଜି
And they should know. ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଯେ ବ୍ରେନ୍ ଷ୍ଟ୍ରୋକ୍ଟା କ'ଣ। ଆଜି ପ୍ରାଇମ୍ ମିନିଷ୍ଟର ବି ନିଜେ
ପ୍ରଧାନମନ୍ତ୍ରୀ ଆଜି ବାର୍ତ୍ତା ଦେଇଛନ୍ତି।
ବାର୍ତ୍ତା ଦେଇଛନ୍ତି।
ଷ୍ଟ୍ରୋକ୍ ଡେରେ।
ଷ୍ଟ୍ରୋକ୍ ଡେରେ। ହଁ, ପ୍ରଧାନମନ୍ତ୍ରୀ ଯେତେବେଳେ ଇଏ ବାର୍ତ୍ତା ଦଉଛନ୍ତି, ଆମର ସମସ୍ତେ ସେଇ ପ୍ରତି ଫୋକସ୍ ହେବା କଥା।
ଯଦି ଡାଇବେଟିସ୍ ଥାଏ, ବ୍ଲଡ ପ୍ରେସର ଥାଏ,
ଏଇ ସିମ୍ପଟମ୍ ହେଲେ immediately rush to the hospital.
ମୁହଁ ବଙ୍କା ହେଇଯାଉଛି, ହାତ ଦୁର୍ବଳ ହେଇଯାଉଛି, କଥା କହିପାରୁନାହାନ୍ତି, ତ ଇଏ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ଆକୁ ତୁରନ୍ତ 4.5 ଘଣ୍ଟା ଭିତରେ ଆପଣ କହୁଛନ୍ତି ହସ୍ପିଟାଲକୁ ରୋଗୀ ଆସିଯିବା ଜରୁରୀ।
ନାଇଁ, 4.5
4 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ। ମୁଁ ଭୁଲ କହିଦେଲି। ହଁ, 4.5 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ। ରିସେଣ୍ଟଲି ଅନେକ ନେତା ମଧ୍ୟ ପ୍ରାଣ ହରାଇଛନ୍ତି ଏ ବ୍ରେନ୍ ଷ୍ଟ୍ରୋକ୍ରେ। ଗୋଟେ କିଲର ଡିଜିଜ୍, ଗୋଟେ ମଣିଷକୁ ମାରୁଥିବା ରୋଗ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାର୍ତ୍ତା ଦେଇଛନ୍ତି।